Welcome and welcome back to my channel, another vlog. Jay Jagannath, good morning. ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ବାବୁ ମୋ ପାଇଁ ଗ୍ଲୁକୋନ୍ ଡି ଗୋଳିକି ଆଣିଛନ୍ତି।
ସବୁ ପିଉନ, ଜଲ୍ଦି ଜଲ୍ଦି ପିଅ।
ଓଃ, ଝାଳ ନାଳ ଆଣ୍ଟି ହେଇଗଲାଣି। ଜ୍ୱରରେ କିଏ ଚକୋଲେଟ୍ ଖୋଲିକି ଦିଅନ୍ତି?
ପାଟିଟା
ଚକୋଲେଟ୍ ନେଇକି ଆଇଛନ୍ତି ମୋ ପାଇଁ ଖାଇବା।
ପାଟିଟା ଭଲ ଲାଗିବ। ପିତା ପିତା ମେଡ଼ିସିନ ଖାଇଛ? ଖାଇନ ପିତା ପିତା ମେଡ଼ିସିନ?
ହଁ, ପିତା ପିତା ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ବି।
ହଁ, ତ ସେଥିପାଇଁ ଚକୋଲେଟ୍ ଇଞ୍ଜେକ୍ସନ୍ ନେଇଯାଅ, ଚକୋଲେଟ୍ଟା ଖାଇବ। ଛୋଟ ଛୁଆ ଯେମିତି କୁହନ୍ତି ସେମିତି।
ହଁ।
ଆଉ ଗୋଟେ ପିସ୍। ସାର୍ଟ ପିନ୍ଧିକି ଆଇଲେ ଆଉ ଗୋଟେ।
ପିନ୍ଧିକି ଆସିବା। ବାବୁ ଏଇଠି ମୋ ପାଇଁ ଫ୍ରୁଟ୍ ନେଇକି ଆଇଛନ୍ତି, ସେଉ। ହାଇ କହିଦେଉନୁ। ଏ ହେଲେ ମୋ ଛୋଟ ଫ୍ୟାନ୍ ଆସିଛନ୍ତି ଦେଖିବା ପାଇଁ। ମୋ ଦେହ ଭଲ ନାହିଁ। ଆଁ କହୁନ, ହାଇ କହୁନ, ମୋ ନାଁ କହିଦେଲ।
ସୃଷ୍ଟି ସେନା ଦାସ।
ପୁରା କ୍ୟୁଟ୍।
ଏଇଟା କି?
ଆଇଛନ୍ତି।
ପରି ହୁଁ ମେ।
ମାଙ୍କ ଡାଇବେଟିସ୍ ଚେକ୍ ପାଇଁକି ପୁଣି ନେଇକି ଯାଉଛନ୍ତି ମଣିଜମା।
ଗୋଟେ ପିଲା ଖାଲି ଦେଖି ନିଜ ଦେହ ଭଲ ନାହିଁ, ଆଉ ତାର ଦେଖୁଛି।
ତ ଜଣଙ୍କ ଦେହ ଭଲ ରହିବା ଦରକାର ନା। ମୋ ଦେହ ଯଦି ଭଲ ନାହିଁ, ମାମାଙ୍କ ଦେହ ଭଲ ରହିବ। ପଳେଇ ଆସିବ ଜଲ୍ଦି। ସୋ ଏବେ ବାଜି 1:25। ଏବେ ଆମେ ବାଛୁଛୁ ସଜନା ଶାଗ। ମୁଁ ଆଉ ସୋଫି ଏଇଠି ବସିକି ବାଛୁଛୁ। ଏ ଚାରିକତି ଆମେ ସବୁ ଅଳିଆ କରିସାରିଲୁଣି। ଆମର ଏବେ ଇଚ୍ଛା ହେଉଛି ଆମେ ଟିକେ ଛୋଟ ଛୋଟ ଛୁଆ ହେଇଯାଆନ୍ତୁ, ସ୍କୁଲ ଯାଆନ୍ତୁ। ଏମାନେ ଦେଖନ୍ତୁ, ମାନେ ରିସେସରେ ପଳେଇ ଯାଉଛନ୍ତି ଛୁଟି ନେଇକିରି। ଇଏ ଗୋଟେ ପଳେଇ ଆସିଲା। ଆରେ ଇଏ ପରେ ମାଟ୍ରିକ ପରୀକ୍ଷା ଦବ। ଇଏ ଗୋଟେ ପିଲା ମାଟ୍ରିକ ପରୀକ୍ଷା ଦବ।
ଆଜି କେହି ମ୍ୟାମ୍ ନାହାନ୍ତି, କିଏ ଅଛନ୍ତି? ସବୁ ପଳେଇଛନ୍ତି। ଡ୍ରାମା ହଉଛି।
ତମେ ଆଉ ତମ ମ୍ୟାମ୍ ସବୁ।
ସତରେ ଡ୍ରାମା ଜଗତସିଂହପୁର ଜଗତସିଂହପୁରରେ।
ସୋ ତମକୁ ଆସିବାକୁ କିଏ ଦେଲା ପରମିସନ?
ତମେ ମିଛ କହିଲେ ମ୍ୟାମଙ୍କ ପାଖକୁ ଛଡା ହବ ଭିଡିଓ।
ପରମିସନ କିଏ ଦେଲା ତମକୁ ଆସିବା ପାଇଁ ସ୍କୁଲରୁ?
ମାମା ଦେଇଛି ମତେ ପରମିଶନ।
ନା, ଟିଚର ମାନେ କାହାକୁ ତ ଦେଇଥିବ ନା ନାଇଁ, ହେଡମାଷ୍ଟରକୁ ଲେଖିକି ଆପ୍ଲିକେସନ। ଇତି ମ୍ୟାମ୍ ଦେଲେ? ସେ ହେଡମାଷ୍ଟର କି?
ହେଡମାଷ୍ଟର ଅନୁରାଧା ମ୍ୟାମ୍, ମାନେ ହେଡମାଷ୍ଟର।
ବାଜିଗଲାଣି ଏବେ 2ଟା। ଏବେ ବସେଇଛି ଆଳୁ ବାଇଗଣ ଶାଗ, ବାଛିକି ଥୋଇ ଦେଇଛି। ଆଳୁ ବାଇଗଣ ଶାଗ ତରକାରୀ ଆଜି ହେବ ବୋଲି। ଆଜି ବହୁତ ଲେଟ୍ ହେଇଗଲାଣି। ମୋ ଦେହ ଭଲ ନାହିଁ, ମାମାଙ୍କର ବି ଡାଇବେଟିସ୍ ଆଜି ବଢ଼ିଯାଇଛି। ଯାଇଥିଲେ ଏବେ ଟେଷ୍ଟ କରିବା ପାଇଁ ମଣିଜଙ୍ଗା, ତାଙ୍କର ବି ଡାଇବେଟିସ୍ ବଢ଼ିଯାଇଛି। ତ ଦେହ କାହାର ଘରେ ଭଲ ନାହିଁ। ଆଜି ଟିକେ ଲେଟ୍ ହେଇଗଲା ରୋଷେଇ କରିବା ଆଉ।
ଦେଖନ୍ତୁ ବାବୁଙ୍କୁ, ମୁଁ ଏଠି ବୋଉ ସହ କଥା ହେଉଛି ବୋଲି ସିଏ ମୋ ହାତରୁ ଝାଡ଼ୁ ନେଇକି ନିଜେ ଓଳେଇବା ଷ୍ଟାର୍ଟ କରିଦେଲେଣି।
ଏତେ କହୁଛି ପିଲାଟାକୁ, ତମେ ବସ, ମୁଁ କାଟି ଦେଉଛି, ଶୁଣୁନାହାନ୍ତି ଜମା ମୋ କଥା।
କାଇଁ କହ, ଆମ କଥା ଶୁଣିଥିଲ କି ତମେ?
ତମର କୋଉ କଥା ମୁଁ ଶୁଣିନି କୁହ?
କାଲି ଖାଇଥିଲ କି?
କାଲି ଖାଇନି ମୁଁ।
କୋଉଠି ଖାଇଥିଲ?
ଜବରଦସ୍ତି ଗୋଟାଏ ପଟ ରୁଟି ଠୁସେଇଲ ମତେ ଆଉ।
ସେଇଟା କେତେବେଳେ? ମେଡ଼ିକାଲରୁ ଆସିଲା ପରେ। ସକାଳୁ ଖାଇଥିଲ କି?
ତମେ ଖାଇନ, ମୁଁ କେମିତି ଖାଇଥାନ୍ତି?
ତ ମୋ ଦେହ ଖରାପ ହେଲା, ତମ କାଇଁ ଦେହ ଖରାପ ହେଲା? ଲଜିକ୍ ସବୁଥିରେ ଲଗେଇଲେ ସବୁଥିରେ ଲଗେଇବାକୁ ପଡ଼ିବ ହେଲା।
ତମେ ଖାଇନ, ମୁଁ କେମିତି ଖାଇବି କହିଲ ଦିନଟା?
ହଁ, ତ ମୁଁ ଖାଇନଥିଲି, ମୁଁ ତ ଠିକ ଦେହ ଅଛି ନା, ତମର କାଇଁ ହେଲାନି?
କେଲୁଟା ଏଇଠି ବସିକି ଏକୁଟିଆଟା କାକୁଡ଼ି କାଟୁଛନ୍ତି। ଭୋକ ଲାଗିଲାଣି, ଭୋକ ଲାଗିଲାଣି, 2ଟା ବାଜିଲାଣି ଆସି, କିଛି କରିବିନି ତାଙ୍କ ପାଇଁ। ଏଇଠି ସମସ୍ତେ ବସି ଆମେ ଏବେ ଖାଉଛୁ। ଏବେ ବାଜିଗଲାଣି 2:30 ହେଇଗଲାଣି, 2:20। ଆଜି ହେଇଛି ଲଞ୍ଚରେ ଭାତ, ଡାଲି, ଏଇଟା ଖୁଡ଼ି ଦେଇଛନ୍ତି ସାଲାଡ଼, ଶାଗ, ଆଉ ମୋର ଏଇଟା ଶାଗ ତରକାରୀ ମୁଁ ଆଜି କରିଛି। ଚାଖିକି କୁହ କେମିତି ହେଇଛି।
ଛତୁ, ଛତୁ।
ଆଗ ଚାଖିକି କୁହ।
ଛତୁ କଣ?
ଛତୁ ହେଇଛି, ବାବା କରୁଛନ୍ତି ନା କ'ଣ କହୁଥିଲେ। ସବୁ ଲୁଣ ଲଙ୍କା ଗୁଣ୍ଡ ସବୁ ଠିକ୍ ହେଇଛି। ଚିକୁ, ମୁଁ ଆଜି ପ୍ରଥମ ଥର କରିଛି ଶାଗ ତରକାରୀ। ସେ କଣ ଏମିତି ମେନ୍ଦା ମେନ୍ଦା ଭଳିଆ ହେଇଛି। ହେଇଥାଉ, ହଉଥାଉ, ଖାଇଦିଅ, ଖାଇଦିଅ, ସରିଲା। ମାନେ ମୁଁ ମନା କରୁଛି ଖାଇବିନି, ଏତିକି ଭାତ ମୋତେ ଦେଇ ଦଉଛନ୍ତି।
ସବୁବେଳେ।
ଆରେ, ଚିକୁର ଭାତଟା କୁଆଡ଼େ ଗଲା? ମୁଁ ତାକୁ ଦେଇଥାନ୍ତି ରିଟର୍ନ।
ସେ ଯିଏ ନେଇଯାଇଛି, ସେ ଦେଇନି।
ନା, ସେ ସବୁ ଦେଇଛି।
ଆରେ ନେଇଯାଇଛି।
ଦେଇଦେ, ଦେଇଦେ। ଚିକୁ ଦେଇଦେ, ସିଏ ହେଲା ଚିକୁ ଏଇଟା।
ନାଇଁ, ନେଇଛି।
ହିଁ ଲାଗି ପଡ଼ିଛନ୍ତି ଆଜି ମୋତେ ଖୁଆଇବେ ବୋଲି। ଆଲୋ ମୋ ଧନ ଧନ ଏଠିକି ଆ, ଭାଉଜ ଖୁଆଇଦବ। ଆ ଏଠିକି ଆଇଲେ ମୋ ଧନ ଏଠିକି ଆସ ମୋ ଧନ।
ତୁ ସେଇଟା କାଟିଦେଇକି ଏଇଟା ପୁରା ଦେଇଦେ।
ଆ ଆମ ଧନ
ଧନ ଖାଇ।
ଦେଖିଲ।
ଧନ ଖାଇଛି। ଧନ ତ ଖୁଆଇଦଉ ଶାଗ।
ଆସ ଆସ।
ଧନ ଗୋଟେ ଶାଗ ତରକାରୀ ଖୁଆଇଦେଲୁ। ଧନ ଖାଇଦେଲା। ମୁଁ ଦେବି ଲଙ୍କା।
ଆସ ଖୁସି ଆସ।
ଲଙ୍କା।
ହଁ।
ଆହୁରି ଏତେ ଜାଗା ଅଛି।
ଆଇ କଣ ମୋ ପାଟିରେ?
ଇଏ ଭାଇ, ଇଏ ଗୁଣ୍ଡା ହବ। ଇଏ ବାପା, ଇଏ ମାମା।
ଆଡେ ଆଡେ ଆଡେ।
ହେଲା।
ମୁଁ ଯେଡ଼େ ବଡ଼
ଓହୋ, ମୋର ସରିଲା।
ହଁ, ମୁଁ ଚାକିରି ସରିଲା। ହଁ, ଏଟା ବସିବ।
ଭାଉଜ, ଆଉ ଟିକେ।
ସିବ।
ର।
ହାତ ଧଇଲ, ହାତ ଧର।
ଏ କୁନି ଛୁଆଟା ଦୁଷ୍ଟ ହଉଛି କଣ? ରହିଥା।
ପାଟି ଶୋଇପଡ଼, ଶୋଇପଡ଼।
ମାମା ଖୁଆଇଦେବେ, ର।
ଆଗକୁ ଆଗକୁ ଭାତ ପଡ଼ିବ।
ଆ ଆ।
କର।
ଆ।
ଇଏ ବାପାର, ଇଏ ମାମାର, ଇଏ ଲିପୁ ଭାଇର, ଇଏ ଚିକୁ ଭାଇର। ସଇଲା।
ଓ ମାଇ ଗଡ୍। ହୁଁ, ତାପରେ ଏବେ ଯିବ ତରକାରୀ। ହଁ, ଖାଇବୁ। ହୋଗା ହୋଗା।
ହୋଗା ହୋଗା, हो जाएगा, हो जाएगा।
हो जाएगा। ହଁ ହଁ।
ଧୀରେ ଧୀରେ ଧୀରେ।
ନା ନା ଭାଇ, ଲିପୁ ଭାଇ, ତୁ ସମସ୍ତଙ୍କୁ କହିଲୁ। ନାଇଁ, ଝାଡ଼ି ଝୁଡ଼ି ଦେବେ ଭାଉଜଙ୍କ ପତ୍ର ଉପରେ।
ହଁ ହୁଁ।
ଓହୋ, କେତେ ଖାଇଦେଲୁ, ଖାଇଦେଲୁ, ଖାଇଦେଲୁ। ହଁ, ଖାଇଲା ପରେ ପୁରୀ ଦିଆ, ପୁରୀ, ପୁରୀ। ଏଇ ଗାଈ, ଗାଈ ମେଣ୍ଢା କଣ?
ଷେଣ୍ଢ।
ମିଙ୍ଗୁ ମିଙ୍ଗୁ ମିଆଉ।
ନା, ଆଗକୁ ଆଗକୁ ପାଟିଆ।
ଆ ହଁ, ଆରେ ବାह।
ଇଏ ତମ ପେଟ ଜାଗା ହେଲାନି।
ହଁ, ଖାଇଦିଅ।
ତତେ ଏଡ଼ିକି ପାଟି, ତୁ ଏତେ ଭାତ ଦେଲେ କୋଉ ପଟେ ପଶିବ? ଗେଞ୍ଜି ଦିଅ, ଗେଞ୍ଜି ଦିଅ।
ରାନୀ।
ଗେଞ୍ଜି ଦିଅ ଟିକେ ମୁଁ।
ରାନୀ, ଟିକେ ଦେଖ। ୟମି। ହଁ, ଗେଲୁ ଖାଇଦେଲେ।
ଖାଇବ କ'ଣ? ଖାଇବ କୁହ। ତମେ କ'ଣ ଖାଇବ? ସେ ପାଣି ପିଇବ, ପାଣିରେ ଲୁଣ ଟିକେ ପଡ଼ିବ। ତମର କ'ଣ ଦରକାର? ତମ କ'ଣ ଦରକାର? ଖାଲି ଲୁଣ ହେଲେ ହବ? ସାଲାଇନ୍ ପାଣି, ସାଲାଇନ୍ ଏଠି ନାହିଁ। ଏ ଦି ଭାଇ କହୁନ, ଦି ଭାଇ ଏତେ ବିରକ୍ତି କରୁଛନ୍ତି। କ'ଣ କହିଲେ ସିନା କରିବି। ଏ ଦି ଭାଇ ଯାକ। ମାମା ଯାଇଛନ୍ତି କୋଉଠିକି, ସେ ଆସେ ଦୌଡ଼ିକି। ଆରେ କୁହ ନା ହେ, କ'ଣ ଖାଇବ କୁହ। କ'ଣ ଗୋଟେ ମୁଁ କହିଲି, ପାଣିରେ ଚିନି ଗୋଳେଇ ଦେଲେ ହବ। ଏଇ କୁହ, କ'ଣ କରିବି? ସେ ତାକୁ ଡାକୁଛନ୍ତି, ଇଏ ତାକୁ ଡାକୁଛନ୍ତି, କ'ଣ କରିବି? ଓହୋ, ଏ ଯାହା ରୋଷେଇଟା କ'ଣଟା କୁହ। ଇଏ ରୋଷେଇ ଘରେ ସବୁ ଚାଲିଛି କ'ଣ? ଇଏ ରୋଷେଇ ଘରେ କ'ଣ ଚାଲିଛି? ଜଣେ ଏଠି ଭଣ୍ଡା କାଟୁଛି, ଜଣେ ଏଠି ଚାଲିଛି ଚକୁଳି।
यहाँ पे हम है, ये गैस है और यहाँ पे चकुली चल रहा है।
ତା ଦେହରେ ଲୁଣ ସୋଡ଼ା ପକେଇଲ?
या।
ଲୁଣ ପକେଇନି ଛୁଆ।
ଏ ଚାଲୁଛି ଆମର ପତଳା ଚକୁଳି, ମେଡ୍ ବାୟ ମିସ୍ ସ୍ୱାଇଁ।
ଗାଜର ହାଲୁଆ।
ମିସେସ୍ ସ୍ୱାଇଁ ନା ମିସ୍ ସ୍ୱାଇଁ?
ଏଇଟା ଚକୁଳିଟା କାହିଁ ତେଲ ପଡ଼ୁନି ପନ?
ତେଲ, ମୁଁ ସୋରିଷ ତେଲ ଖୋଜୁଛି।
ପିଲା
ଆଜି ଧରିଛନ୍ତି ବାବୁ ଫୋନ ନା।
ପିଲା ଗୋଟେ ଦିନ ହେଲା ପୁରା ଦେହଟା ଖରାପ କରି
ଟେନସନ ବଢେଇ ଦେଇଛନ୍ତି ପୁରା।
କରିଥିଲେ। ଜଣଙ୍କ ବିପି କମିଥିଲା, ଜଣଙ୍କ ବିପି ବଢ଼େଇ ଦେଇଥିଲେ। ଆଉ ଏବେ ଆଜି ଠିକ୍ ଠାକ୍ ହେଇ ଏବେ ଚକୁଳି ଚାଲିଛି।
କ'ଣ କରିବା, ଦେହଟା ଭଲ ନଥିଲା, ତମରି ଟେନସନ ସକାଶେ ଖାଇଲେ କି ନାହିଁ, ନ ଖାଇଲେ କି ନାହିଁ, ଏହା ଭାବି ଭାବିକି ମୁଁ ପୁରା ଚିନ୍ତାଗ୍ରସ୍ତ ହେଇକି ବିପି ଲୋ ହେଇଗଲା ମୋର।
ଆଜି କ୍ରିଷ୍ଣାର ଫରମାଇଶ ପ୍ଲେନ୍ ସାଧା ଚକୁଳି, ଚିକୁର ଫରମାଇଶ କ'ଣ ଜିରା ଭୃଷଙ୍ଗ ପତ୍ର ଚକୁଳି, ଆଉ ଆମର ପିଆଜ ଚକୁଳି।
ପିଆଜ ନୁହଁ, ତମ ସୋରିଷ ତେଲ।
ଆଚ୍ଛା, ସୋରିଷ ତେଲ ଚକୁଳି।
ଦେବଜୀ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଚକୁଳି ପିଠା।
ଭାଉଜ, କମାଲ କରିଦେଲ, 2 ମିନିଟରେ ଚକୁଳି ରେଡି। ବାह, ଟେଷ୍ଟି ଚକୁଳି।
ହେଲେ ମୋ ସ୍ତ୍ରୀ।
ବସିକି ଖାଉନ। ଆଜି ସନ୍ଧ୍ୟାବେଳେ ଚକୁଳି କରିଛି। ଇଏ ମୁଁ କରିନି, ଇଏ ବାବୁ କରିଛନ୍ତି। ଯେତେବେଳେ ଦେଖିବ ଖଟା ଲେମ୍ବୁ, ଯେଉଁ ତେନ୍ତୁଲି ଚକଟି ଦେଇଥିଲେ ହେଇଥାନ୍ତା। ତେନ୍ତୁଲି ଚକଟି ଦେଇଥିଲେ ଚାରୁ ପାଣି ଦେଇ ଖାଇଥାନ୍ତ। ମାମା ଏଇଠି ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ଆଉ ମୁଁ ଏଠି ପରିବା ସବୁ ସାଇଜ ସୁଜା କରି ରଖୁଛି, କାଲି ନେଇକି ଯିବି। ଆକ୍ଚୁଆଲି ଆଜି ମୋର ଯିବାର ଥିଲା, ବଟ୍ ଆଜି ଯାଇପାରିଲିନି, ଦେହ ଭଲ ନାହିଁ। ସେଥିପାଇଁ କାଲି ସକାଳୁ ସକାଳୁ ଯିବାକୁ ପଡ଼ିବ। ଏଗୁଡ଼ା ସବୁ ପରିବା ମୁଁ ସବୁ ନେଇକି ଯିବି କାଲି। ଏବେ ଯାଉଛି ବିନ୍ସ ଆଉ ପୋଟଳ ଭାଜିଦେବି, ରାତିରେ ଖାଇବୁ ରୁଟି ଭଜା। ଆଜି ସମସ୍ତଙ୍କୁ ଏବେ ପଢ଼ା ହେଉଛି। ଇଏ ରାନୀ ଆସି ବସି ପଡ଼ିଲା, କୃଷ୍ଣର ଏପର୍ଯ୍ୟନ୍ତ ଦେଖା ନାହିଁ। ପଢ଼ା ଡରରେ ଯାଇକି ଦୌଡୁଛି ବାହାରେ। ଇଏ ବୀଜ ଗଣିତ, ମୁଁ ଏବେ ଚାପ୍ଟର ଧରିକି ବଇଛି। ଗଣିତ ବହିଟା ଦେ, ମୁଁ ଦେଖିଲେ ତତେ ଫେରେ ପଢେଇବି।
ଆଣ ଆଣ, ବୁକ୍ ଆଣ।
ମୁଁ ସବୁ ଖେଳେଇ ମେଳେଇ କରିକି ରଖିଛି। ମୁଁ ଆଗ ଦେଖିବି କ'ଣ ଚାପ୍ଟରଟା ମୁଁ ପଢେଇବି। ଗଣିତ ତ ମନା କରିଛି, ଇଏ କରିଛି। ଏଠି କମ୍ପ୍ଲିଟ୍ କରୁନି ହେଲା। ଇଏ ଗୋଟେ ବୀଜ ଗଣିତ ନେଇକି ଆଇଛି। ବୀଜ ଗଣିତରେ ମାର୍କ ଜମା ଆସେନି ଆଉ ନା। ତୁ ଖାଲି ଲେଖିବୁ, ଚିତ୍ର ଆଙ୍କିବୁ, ସଇଲା। 10 20 ତତେ କେତେ ପଡେ?
ସେଇଆ।
15 ମାର୍କ ନା 10 ମାର୍କ ଆସେ?
ଆମ୍ବଳ କଣ କଥା ଚେଞ୍ଜ ହେଲା ନା?
5 ମାର୍କିଆ।
ତାର ଅଧିକା କହିଥାନ୍ତି।
ହଁ, 5 ମାର୍କିଆ ପଡେ।
5 ମାର୍କିଆ, ମତେ କାଇଁ 10 ମାର୍କିଆ ବୋଲି ମନେ।
ଆମ୍ବଳ ଅଧିକା ଥିଲା।
ତାର କିଛି ନାହିଁ, ଖାଲି ଘୋଷିବ, ଲେଖିବ।
କଣ ପଢୁଛୁ ବାବୁ?
ଏ ମାଷ୍ଟରାଣୀ।
ଗଣିତ ସବୁ।
ମାଷ୍ଟରାଣୀ, ମୋ ଭାଇ ପଢୁଛି ଆଉ।
ଭାଇ, ଭାଇ କଣ ପଢୁଛି? ଖୁଦୁରୁକୁଣୀ ବହି ଭାଇ ପଢୁଛି, କିଛି ନାହିଁ। ଆସି ସେକେଣ୍ଡ ପେଜରେ ମାଇଲା।
ଏଗୁଡ଼ା ପଢା ହେଲା କଣ? A grade he put.
A grade ତାକୁ କହନ୍ତି, ଆଗ୍ରେଡ ନୁହଁ।
ଏ ଆଗ୍ରେ ଆମ ଖରାପ।
ଇଏ କଣ?
On the horse.
ବାଡ଼ିଆରେ ପିଟି ଦେଇଛି, ଚିଚ ମତେ।
ମିନିଟ୍ ବାଡ଼ି।
ମିନି କେହି ପିଠିରେ ପଡିବେନି।
ଆମେ ଇଂଲିଶ ବୁଝିପାରିଲୁ, ଓଡ଼ିଆ ଟିକେ କହ।
ଓଡ଼ିଆ ମୁଁ ଖାଲି ଏଗୁଡ଼ା ବସି ମୁଁ କିଛି ପଢିନି ବିଷୟରେ କଣଟା ଅଛି।
ବାବା।
ପଢ ପଢ, ତାପରେ।
ଏତେ ଜୋର ପଡୁଛି ଯେ ପାଣି ସବୁ ପିଇ ଯାଉଛି।
ଏତେ ଜୋର ପଡୁଛି, ମତେ କଷ୍ଟ ହେଲା।
So I was riding to the town on my horse.
ଆଣିକି ଆଇଛନ୍ତି ଭାଇ ପାଣି, ଆଉ ଭାଇ ପିଇବ। ଆଉ ଟିକେ ପିଆଇ ଦିଅ, କେତେ ତଣ୍ଟି ଶୁଖିଛି।
ସେ କହିଲେ
କଣ କହୁଛ?
ହଉ ଭାଇ।
ଯଦି ଗଛ ତ ନାହିଁ ଡାଳ।
ଚରେଇ ବଞ୍ଚିଲେ କଣ ହବ?
ଯଦି ଚେର ଲାଗି ବଞ୍ଚିଗଲେ ଭଲ।
ଏ ବଞ୍ଚିବା ରହିଲେ ଭଲ କଥା, ଏଇଟା କିନ୍ତୁ ନାଲିଆ।
ବେଟା, ଏଠି କରୁଛି ମୁଁ ଚକୁଳି। ଆଜି ଚକୁଳି ଭଜା ହବ ଖାଇବା ପାଇଁକି। ଏବେ ବାଜିଗଲାଣି ଆସିକି 10ଟା 13। ଏଇଠି ଏ ଛୁଆଙ୍କୁ ପଢ଼ଉ ପଢ଼ଉ ଟିକେ ଲେଟ୍ ହେଇଗଲା, ତ 10ଟା 13 ଏବେ ହେଇଗଲାଣି। ଏବେ ପିଠା କରୁଛି। ପିଠା କରିସାରିଲା ପରେ ଖାଇସାରିବି। କାଲି ଫେରେ ବେଳାବେଳି ଯିବାର ଅଛି, 5ଟା ବେଳକୁ ବାହାରିବାର ଅଛି ଭୁବନେଶ୍ୱର ପାଇଁ। ଏଠି ବାବୁ କାଟୁଛନ୍ତି କଖାରୁ, କାଲି ନେଇକି ଯିବି ବୋଲି। କ'ଣ କହୁଥିଲ ଏବେ ଟିକେ କୁହ ବା। ମୁଁ କାଟିବା ଶିଖଉଥିଲି ବୋଲି ମୋତେ କହୁଛି, ମୁଁ ଚାଷୀ, ମୋତେ କାଟିବା ଶିଖଉଛ? ଦେଖ, କାଟିବା ଶିଖିଥିଲେ ତମେ ଖଣ୍ଡେ କାଟି ନଥାନ୍ତ, ତା ଦେହରୁ ଚେନାଇ କାଟିଥାନ୍ତ।
ଚେନ୍ନାଇ କାଟିଛି ହେଲା।
ଚେନାଇ କାଟିନ, ତମେ ପୁରା ଫାଳେ କାଟିଛ। ଏତିକି ମୁଁ ନେବିନି, ଏ ନଷ୍ଟ ହେଇଯିବ। ଏତିକି ନେଲେ ହବ ନଷ୍ଟ।
ନଷ୍ଟ ହବନି। ଡାଲମା କରିଦବ।
ଡାଲମା କ'ଣ ସପ୍ତାହ ସାରା ଖାଲି ଡାଲମା ଖାଉଥିବି?
ବାଡ଼ିଆ ଡାଲେ।
ସପ୍ତାହ ସାରା ଡାଲମା ଖାଉଥିବି? ହେ, ତାକୁ ଖଣ୍ଡେ କର, ସେ ହବ ନା, ଅଧିକା ହେଇଯିବ, ନଷ୍ଟ ହେଇଯିବ। ବସ, ଖାଇବା ବଢ଼ା ହେଲାଣି, ବସ। ସଇଲା ତମର ପୁରାପୁରି? ସେଠି ରଖନି, ଥାଉ, ମୋ ପାଖରେ ଅଛି ପୁଳାଏ ବ୍ୟାଗ୍।
ଆରେ ନାଇଁ, ବ୍ୟାଗ ଏକା ବାଟରେ ଛିଣ୍ଡି ଛାଣି ଯିବ।
ଏଠି ଛିଣ୍ଡିଗଲେ ସେ ବ୍ୟାଗଟା ରଖିଲେ ବି କୋଉ ତା ଦେହରେ ଜାଗା ହବ?
ଅଧା ତ ହେଇଯିବ ନା, ଏଇ ଛିଣ୍ଡା ଛିଣ୍ଡିଯିବ ହାତ। ଚେଞ୍ଜ ହେଇଯିବ। ଏତେ ଓଜନ ଦେଖ।
ମୁଁ ତ ସବୁବେଳେ ଓଜନ ବ୍ୟାଗ ଧରି ଧରିକି ଅଭ୍ୟାସ ହେଲାଣି ଆଉ ବହୁତ ଓଜନ।
ପରିବାଟା ଓଜନ ଦିଆଯାଇଛି।
ବହୁତ ଓଜନ ହେଇଯାଉଛି।
ପରିବା।
ବହୁତ ଓଜନ।
ପରିବା ପୁରେଇଛ।
ଆଉ ନେବେନି କହୁଛ ପରିବା?
ନେଇଯିବ ନା, କେମିତି କଣ କରିବ ସାଡ଼େ?
ସେଇ କଥା ତ, ସେଠି କିଣିବା ସୁବିଧା ବି ନାହିଁ।
ପରିବା ଆଉ ଗୋଟେ ବ୍ୟାଗରେ ପୁରେଇ ଦେବି।
ନାଇଁ ଥାଉ, ଏପଟ ସେପଟ ଦି ହାତ ଧରିଲା ବେଳୁ ଅସୁବିଧା। ଏବେ ଆମେ ପଖାଳ ଖାଉଛୁ। ପଖାଳ ସାଙ୍ଗରେ ପୋଟଳ ଆଳୁ ଭଜା ଆଉ ମିକ୍ସଚର, ଲଙ୍କା। ଚିକୁଙ୍କର ସେଠି ପିଠା। ମାମା ଚୁଡ଼ା ଖାଉଛନ୍ତି, କାହିଁକିନା କାଲି ଆଜି ଗୁରୁବାର। ଆଜି ଗୁରୁବାର ପିଆଜ ରସୁଣ ଖାଇବେନି, ମାମାଙ୍କ ଚୁଡ଼ା। ସେଠି ଆମ ଭିଡ଼ିଓ ଚାଲିଛି, ଦେଖାଅ ନା ଭିଡ଼ିଓ। ସେ ଯୋଉଟା ବାହାରିଲେ ଦେଖେଇବ। ଏଇଟା ଦେଖନ୍ତୁ, ଆମ ଲଭ୍ ଷ୍ଟୋରି କେବେଠୁ ଷ୍ଟାର୍ଟ ହେଲା।
ଆଇନ।
ଦି ଜଣଙ୍କର ଗୋଟେ ଫଟୋ ରଖିଦେଇଥାନ୍ତ, 2015, 2016, 2017, ଏମିତି ରଖିଥିଲେ ବଢ଼ିଆ।
ବାଇଗଣ ନଥିଲା।
ଏ ନିଜେ କ୍ୟାମେରା ବାଲା କରିଛି।
ଜାଣିଛି।
ଭଲ।